ମୁନମୁନୁ ଯାହାକୁ ଭଲ ପାଇଥିଲା ଚାର୍ଲସ, ତା ସହିତ ବିବାହଘର ହେଇଯାଇଛି। ବିବାହ ବନ୍ଧନ ଭିତରେ ଆଜ୍ଞା ପୁରା ଏକଦମ ବାନ୍ଧି ହେଇଗଲେ। ଗୋଟେ ନାରୀ ତା ଜୀବନର ଅନେକ ମୂଲ୍ୟବାନ ସମ୍ପତ୍ତିକି ସାଇତିକି ରଖିଥାଏ, ଆଉ କିଛି ସ୍ୱଇଚ୍ଛାରେ ସମର୍ପଣ କରି ଦିଆଯାଏ, ଆଉ କିଛି ତା ନିଜ ଭିତରେ ଥାଏ। କିନ୍ତୁ ସମର୍ପଣ ଯେତେ ଅଧିକ ହୁଏ, ଦାମ୍ପତ୍ୟ ଜୀବନରେ ଦୃଢ଼ତା ବିଶ୍ୱାସ ସେତିକି ବଢ଼ିଯାଏ। କାହିଁକି ନା ଯାହା କୁହାଯାଇଛି, ମାନେ ପତି ପତ୍ନୀଙ୍କର ଯେଉଁ ଦାମ୍ପତ୍ୟ ଜୀବନର ପ୍ରେମର ଯେଉଁ ନିବିଡ଼ତା ଭିତରେ ଆଜ୍ଞା ଆଜି ଟିକେ ଖଟକା ମଟକା ରହିଛି, କିନ୍ତୁ ସତ ସତିକା ଭଲ ପାଇବା ଆଜ୍ଞା ଯେଉଁଠି ଥିବ, ପତ୍ନୀ ପତି ଭିତରେ ଯଦି ସମ୍ପର୍କ ବଢ଼ିଆ ଅଛି, ଗଛ ମୂଳେ ରହିଲେ ଆଜ୍ଞା ବି ସୁଖ ମିଳିବ। ଇଏ କିନ୍ତୁ ଏତେ ଭଲ ପାଇବା ଆଜ୍ଞା, ଛୋଟବେଳୁ ବାପା ମା ନଥିଲେ, ଯେତେ ସ୍ନେହ ମମତା ସବୁ କିନ୍ତୁ ମୁନମୁନ ଅଜାଡ଼ି ଦେଇଛି କେଉଁଠି ନା ସ୍ୱାମୀଙ୍କ ପାଦ ତଳେ। ଇଏ ହେଉଛନ୍ତି ମୋର ଇହକାଳ ପରକାଳର ଦେବତା, ଯାହା ବି ଅନୁଭବ ସବୁ ଆଙ୍କରି ପାଖରେ। କିନ୍ତୁ ସେ ଯେମିତି ଚନ୍ଦ୍ରରେ ଗ୍ରହଣ ଲାଗିଲା ପରି ହଠାତ୍ ଖବର ପହଞ୍ଚିଗଲା ଯେ ଭାରତର ସେନା ନାୟକ ହିସାବରେ ବା ସେନାରେ ଭର୍ତ୍ତି ହେବା ପାଇଁ ଆଙ୍କୁ ପସନ୍ଦ କରାଯାଇଛି। ଚାର୍ଲସ କହିଲେ, ଦେଖ, ମୁଁ ଜାଣିଛି ତୁମକୁ ମୁଁ ଆପଣେଇ ନେଇସାରିଛି, କିନ୍ତୁ ବେଳେବେଳେ ଇଏ ପତ୍ନୀ ଯେତିକି ଜରୁରୀ ଦରକାର, ମାଆର ବି ସେତିକି ଆବଶ୍ୟକତା। ମୋର ଜୀବନରେ ଟିକେ ସ୍ୱପ୍ନ ଥିଲା ମୁଁ ଭାରତ ମାଆର ସେବା କରିବି, ତୁମେ କ'ଣ ଏଥିରେ ପସନ୍ଦ କରିବନି, ଦୁଃଖ ପ୍ରକାଶ କରିବ? ସ୍ତ୍ରୀ ବି କହିଲେ, ସ୍ୱାମୀ ଯେଉଁଥିରେ ଖୁସି ମୋର ସେଇଥିରେ ଖୁସି, ମୋର ଆଉ କିଛି କହିବାର ନାହିଁ। ପୁରା ଚାଲିଗଲେ। ଭଲ ଭାବରେ ବୁଝେଇକିରି କହିଲେ, ମୁଁ ଦୂରରେ ଥିଲେ ବି ସବୁବେଳେ ତୋ ପାଖରେ ମୋ ମନଟା ବନ୍ଧା ରଖିକିରି ଗଲି। ଚାଲିଗଲେ। ଇଏ ଯେତେବେଳେ ସିଏ ଚାଲିଗଲେ, ତାଙ୍କୁ କ'ଣ କରାଗଲା ନା ଗୋଟିଏ ଭଲ ଅଧିନାୟକ, ଗୋଟେ ବଡ଼ ଯୁଦ୍ଧ କରିବା ପାଇଁ ଅଛି, ତାର ଅଧିନାୟକରେ ତାକୁ ରଖାଗଲା। ଅଧିନାୟକ ହେଇଗଲେ। ଏପଟରେ ଘରଣୀ ସ୍ୱାତି ସାବିତ୍ରୀ ମାନେ ସ୍ୱାଧୀ ପୁରା ତପସ୍ୱୀ ଜୀବନ ବିତେଇଲେ। ଆଉ କୁଆଡ଼େ କାୟ ମନ ବାକ୍ୟରେ ସଙ୍ଗୀତକୁ ବି ଛାଡ଼ିଦେଲେ, ଆଉ କାହାକୁ କୁଆଡ଼େ ବି ଗଲେନି। ସବୁବେଳେ ସେ ଘର ଭିତରେ ରହିଲେ, ପୂଜା ପାଠ କଲେ, ଯେମିତି ମୁଁ ତପସ୍ୱୀ ଜୀବନ, ସ୍ୱାମୀ ମୋର ଦୂରରେ ରହିଲେ, ସବୁବେଳେ ଭଗବାନ ମୋ ସ୍ୱାମୀ ଯାଇଛନ୍ତି ଭାରତ ମାତାର ସେବା କରିବା ପାଇଁ, ତାଙ୍କୁ ଭଲରେ ରଖିଥିବ। କୁଆଡ଼େ ବନ୍ଧୁ ବାନ୍ଧବ ଆଉ କୁଆଡ଼େ ବି ଗଲେନି, କେଉଁଠି ଆଉ ଗୀତ ଗାଇଲେନି, ଆଉ ତାର ସିଏ ଯେଉଁ ପିଆନୋଟା ବଜାନ୍ତି ଆଉ କେବେ ବଜେଇଲେ ନାହିଁ। କିନ୍ତୁ ହଠାତ୍ ଦିନକର ଘଟଣା ହେଇଛି, ପାଖରେ ତାଙ୍କରି ବନ୍ଧୁ ଜଣଙ୍କର ଗୋଟିଏ ଉତ୍ସବ ଚାଲିଛି। ସେଇ ଉତ୍ସବରେ ସମସ୍ତେ ଆସି ତାଙ୍କୁ ଅନୁନୟ ବିନୟ କରିଛନ୍ତି। କହିଲେ, ତୁମକୁ ଯିବାକୁ ପଡ଼ିବ, ଆମର ଅନେକ ଦିନରୁ ଅନୁଭବ ଆଉ ତୁମର ଗୀତ ଶୁଣିଛୁ, ଭାରି ମନ୍ତ୍ର ମୁଗ୍ଧ କରିଦିଅ, ତୁମେ ଗୋଟେ ଗୀତ ଗାଇବ। ଲୋକମାନେ ଆସି ବାଧ୍ୟ କଲେ, ସମସ୍ତଙ୍କର ବାଧ୍ୟକୁ ସ୍ୱୀକାର କରି ଗଲେ। ନିଜ ପିଆନୋକୁ ନେଇଯାଇଛନ୍ତି, ଯାଇଛନ୍ତି। ଅତି ସୁନ୍ଦର ଭାବରେ ସମସ୍ତଙ୍କର ଅନୁରୋଧରେ ଅତି ଭାବ ମନ୍ତ୍ର ମୁଗ୍ଧ କଲା ଭଳି ଗୋଟେ ଗୀତଟିଏ ସେ ଗାଇ ଚାଲିଲେ। ପୁରା ସେଇ ଉତ୍ସବରେ ଯେତେ ଲୋକ ଥିଲେ ସବୁ ସ୍ଥିର ସ୍ଥାଣୁ ଭଳି ସମସ୍ତେ ଶୁଣୁଛନ୍ତି, ଆହା କେତେ ସୁନ୍ଦର କଣ୍ଠ, ଭଗବାନ ଏତେ କୋକିଳ କଣ୍ଠିଆ ଗଢ଼ିଛନ୍ତି, ଆଉ କେତେ ସୁମଧୁର ଭାବରେ ସବୁଆଡ଼େ ପୁରା ନିସ୍ତବ୍ଧତା ଛାଇଯାଇଛି। ହଠାତ୍ ସମସ୍ତେ ଏକ ଲୟରେ ଅନେଇଛନ୍ତି, ହାତଟା ପିଆନୋ ଉପରେ ଅଛି, ଆଉ ହଲୁନି। ଗାଉଥିବା ମୁନମୁନ ଆଉ ଚଳଚଞ୍ଚଳ ହେଉନି, ପୁରା ଏକଦମ ସ୍ଥିର, ପିଆନୋ ଉପରେ ହାତ ପଡ଼ିଛି, ପାଟିରୁ ଆଉ ଗୀତର ସେ ଲହରୀ ଆସୁନି। କିଛି ଲୋକ ଅନେଇଲେ, କ'ଣ ହେଲା, ହେଲା କ'ଣ? ହଠାତ୍ ଯେଉଁଠି ବସିଥିଲେ ସେଇଠି ଟିକେ ଟଳି ପଡ଼ିଲେ, କିନ୍ତୁ ହାତ ପିଆନୋରୁ ଯାଉନି। ଆଉ ସବୁ ଲୋକମାନେ ଦେଖୁଛନ୍ତି, ଆରେ କ'ଣ ହେଲା, କ'ଣ ହେଲା, କ'ଣ କାହାକୁ ଦେଖିଲା କି, କିଛି ଅସୁବିଧା ହେଲା କି? ଲୋକମାନେ ବ୍ୟବସ୍ଥା କଲେ, ଯା ଗାଡ଼ି ଆଣ, ତାକୁ ହସ୍ପିଟାଲ ନେଇଯିବା, ଆଗେ ଚିକିତ୍ସା କରିବା। ନେଇକରି ଚାଲିଗଲେ। ଗାଁ ଲୋକମାନେ ସମସ୍ତେ ମିଳିମିଶି ହସ୍ପିଟାଲ ତାକୁ ନେଲେ। ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଯାଇକରି କହିଲେ, ଆଜ୍ଞା ଦେଖନ୍ତୁ ଟିକେ, ଗୀତ ଗାଉଥିଲା, ଆମେ କିଛି ବି ଜାଣିଗଲୁନୁ ଗୀତ ଗାଉ ଗାଉ। କିନ୍ତୁ କ'ଣ ହେଲା ତାର? ସବୁ ଡାକ୍ତରମାନେ ଆସି ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ, ଚିକିତ୍ସା ଚାଲିଲା। କିଛି ସମୟ ପରେ ହୋସ ଆସିଲା।